मैं एक फूड, ट्रैवल और कल्चर कंटेंट क्रिएटर हूँ।
ବିଜେପି ନେତାଙ୍କୁ କିମିଆ କରିଛି କାମିଆ ମାୟା। ଅପ୍ରସଙ୍ଗକୁ ପ୍ରସଙ୍ଗ କରି ଚା କପ୍ରେ ଝଡ଼ ସୃଷ୍ଟି କରୁଛନ୍ତି। କଥାରେ ନାହିଁ, ତୁଚ୍ଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡ଼ୁ କେତେ। କାମିଆ ଜାନି ଜଣେ ପପୁଲାର ୟୁଟ୍ୟୁବର, ଯିଏ ଏବେ ରାଜ୍ୟ ରାଜନୀତିର ହଟ୍ ଟପିକ୍। ଏହି ହଟ୍ ବ୍ୟୁଟି ଓ ବିନ୍ଦାସ ଲେଡି ୟୁଟ୍ୟୁବର ବିବାଦକୁ ଏକମାତ୍ର କାରଣ ସେ 5ଟି ଅଧ୍ୟକ୍ଷଙ୍କ ସହ ନଜର ଆସିଗଲେ, ଯାହାକୁ ଦେଖି ବିରୋଧୀ ସହିପାରୁନାହାନ୍ତି ବୋଲି କହୁଛନ୍ତି ଶାସକ ଦଳର ନେତା ଓ କର୍ମୀ। ସ୍ୱାଭାବିକ କଥା, ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଶାସକ ବିଜେଡି ଏତେ ଉତ୍ସାହିତ ଏବଂ ତାକୁ ନେଇ ବିଜେପି 24 ନିର୍ବାଚନ ବୈତରଣୀ ପାର ହେବାକୁ ଚାହୁଁଛି, ଏମିତି ଏକ ସମୟରେ କାମିଆ ପାଣ୍ଡିଆନ ଓ ଗୋମାଂସ ଭକ୍ଷଣ ଓ ଏହାର ପ୍ରଚାର ପ୍ରସାର ଭଳି ଯଦି କଣ୍ଟେଣ୍ଟ ମିଳିଯାଏ, ଅପ୍ରସଙ୍ଗ ମଧ୍ୟ ପ୍ରସଙ୍ଗ ହୋଇପଡ଼େ। ଖାସ୍ ସେଥିପାଇଁ ବୋଧେ ଏବେ ଏମିତି କିଛି କରି ରାଜନୀତି ଜୋରଦାର କରିଦେଇଛନ୍ତି ରାଜ୍ୟ ବିଜେପି ନେତୃମଣ୍ଡଳ। ସୋସିଆଲ ମିଡିଆରେ ପୋଷ୍ଟର ୱାର ହେଉ ଅବା ପ୍ରେସ୍ ମିଟ୍, ସବୁଠି ଶାସକ ଦଳକୁ ପାନେ ଦେବାକୁ ଜି ଜାନ୍ ଲଗାଇ ପ୍ରୟାସ କରୁଛି ବିଜେପି। ବିଜେଡି ବି ନଛୋଡ଼ବନ୍ଧା। ଏହାରି ଭିତରେ କିନ୍ତୁ ସତ କ'ଣ ତାହା ଜଣାଇଛନ୍ତି ନିଜେ କାମିଆ ଜାନି। ଏହାପରେ ବି କମିବ କ'ଣ, ବରଂ ଅଧିକ ଉଗ୍ର ହେଉଛି କାମିଆ ଝଡ଼। କେମିତି ଦେଖନ୍ତୁ, କାମିଆ ସୋସିଆଲ ମିଡିଆରେ ନିଜର ସଫେଇ ରଖିବା ପରେ କେମିତି ବାଇଚଜୀବୀ ନେତାମାନେ ନିଜ ନିଜ ପ୍ରତିକ୍ରିୟାରେ ଏହି ପ୍ରସଙ୍ଗରେ ନିଜ ଯୁକ୍ତି ଉପସ୍ଥାପନା କରୁଛନ୍ତି।
ବିକାଶକୁ ଆମେ ସମସ୍ତେ ସ୍ୱାଗତ କରିବା କଥା, କିନ୍ତୁ ଆଖି ବନ୍ଦ କରିକିରି ବିକାଶ ନାଁରେ ଯାହା ଚାଲିଛି ତାକୁ ଗ୍ରହଣ କରିବା କେବେ ବି ଉଚିତ ନୁହେଁ। ଧର୍ମସ୍ଥାନ ଓ ମନ୍ଦିର ଗୁଡ଼ିକ ଓଡ଼ିଆ ସ୍ୱାଭିମାନ, ଆସ୍ଥା, ବିଶ୍ୱାସର କେନ୍ଦ୍ରବିନ୍ଦୁ ଏବଂ ପ୍ରତ୍ୟେକ ଧର୍ମପରାୟଣ ଓଡ଼ିଆ ମହାପ୍ରଭୁ ଜଗନ୍ନାଥଙ୍କ ଛତ୍ରଛାୟାରେ ଥିବା ସବୁ ଦେବାଦେବୀଙ୍କ ପୂଜା ଅର୍ଚ୍ଚନା କରି ଅପାର ସୁଖ ଶାନ୍ତି ଲାଭ କରନ୍ତି ଏବଂ ଏଇ ଧର୍ମସ୍ଥାନ ଓ ମନ୍ଦିରର ରକ୍ଷଣବେକ୍ଷଣ, ସୁରକ୍ଷା ଏସବୁ ପ୍ରତ୍ୟେକ ଓଡ଼ିଆର ଦାୟିତ୍ୱ। ୟାକୁ ଆମେ ଅଣ ଓଡ଼ିଆଙ୍କ ଉପରେ ଛାଡ଼ିପାରିବା ନାହିଁ। ଆସନ୍ତୁ ଆମେ ସମସ୍ତେ ମିଳିମିଶିକିରି ବିପଦରୁ ଆମ ରାଜ୍ୟକୁ, ଆମ ସଂସ୍କୃତିକୁ, ଆମ ଐତିହ୍ୟକୁ, ଆମ ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ଏବଂ ସୁରକ୍ଷିତ ରଖିବା।
ଯେତେବେଳେ ସାଧାରଣ ଓଡ଼ିଶାବାସୀ ଜାଣିଗଲେ ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଏବଂ ଉଭୟଙ୍କର ସଲାସୁତୁରା ମେଣ୍ଟ ହେଇଛି, ଅଘୋଷିତ ମେଣ୍ଟ ହେଇଛି, ନିର୍ବାଚନ ପରେ ତାହା ପ୍ରତିଫଳିତ ହେବ। ଏ କଥା ଜାଣିବା ପରେ ଯେତେବେଳେ ଉଭୟ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଠାରୁ ଲୋକ ଦୂରେଇ ଯିବାକୁ ଲାଗିଲେଣି, ସେହି ସମୟରେ ଏ କଥାଟି ଆସୁଛି। ପ୍ରଥମେ ଭାରତୀୟ ଜନତା ପାର୍ଟି କ'ଣ କହିଲା ନା ଗୋମାଂସ ଭକ୍ଷଣକାରୀ। ଯେତେବେଳେ ସେଇ ୟୁଟ୍ୟୁବର କାମିଆ ଜାନି ୟୁଟ୍ୟୁବରଙ୍କୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରୁଛନ୍ତି, ସେତେବେଳେ ଭାରତୀୟ ଜନତା ପାର୍ଟି ଷ୍ଟାଣ୍ଡ ବଦଳେଇକି କହିଲା କ'ଣ ନା ସେ ଗୋମାଂସର ପ୍ରଚାର କରୁଥିଲେ। ତେଣୁ କ'ଣ ପାଇଁ ଏ କଥାଟା? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ତାଙ୍କୁ ଡାକିଥିଲା କିଏ ଏବଂ ଯେଉଁ କଥାଟି ବିଜୁ ଜନତା ଦଳ ଏବେ କହୁଛି ଯେ ମହାପ୍ରସାଦର ପ୍ରଚାର ପ୍ରସାର ଏବଂ ଶ୍ରୀ ଜଗନ୍ନାଥଙ୍କ ପ୍ରଚାର ପ୍ରସାର ପାଇଁ ଆମେ ତାଙ୍କୁ ଡାକିଥିଲୁ। ମହାପ୍ରସାଦ ହଜାର ହଜାର ବର୍ଷର ପରମ୍ପରା, ଲୋକ ମୃତ୍ୟୁ ବେଳେ ମଧ୍ୟ ନିର୍ମାଲ୍ୟ ପାଆନ୍ତି। ସେଇଭଳି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏ ଭାରତବର୍ଷର ଆରାଧ୍ୟ ଦେବତା, ତାଙ୍କର ପ୍ରଚାର ପ୍ରସାର ପାଇଁ ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ରାଜନୀତି ଦଳର ଆବଶ୍ୟକତା ନାହିଁ। ତେଣୁ ସେ ସ୍ପଷ୍ଟ କରନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ରାଜ୍ୟବାସୀଙ୍କ ଠାରୁ କ୍ଷମା ପ୍ରାର୍ଥନା କରନ୍ତୁ।
କଥା ହେଉଛି, ସେ ଜଣେ ୟୁଟ୍ୟୁବର। ଦେଶର ବିଭିନ୍ନ ସ୍ଥାନରେ ଥିବା ଐତିହ୍ୟ, ସଂସ୍କୃତି, କଳା, ଖାଦ୍ୟ, ଜୀବନଶୈଳୀ ସହ ସେହି ସ୍ଥାନର ସ୍ୱତନ୍ତ୍ରତା ବିଷୟରେ ଲୋକଙ୍କୁ ଜଣାଇବା ତାଙ୍କ କାମ। ଗତବର୍ଷ ଧରୋହର ଭାରତ ଶୀର୍ଷକରେ ସେ ଏକ ଡକୁମେଣ୍ଟାରୀ ମଧ୍ୟ ପ୍ରସ୍ତୁତ କରିଥିଲେ, ଯେଉଁଥିରେ ଭାରତର ଏକାଧିକ ଐତିହ୍ୟସ୍ଥଳ ପରିଦର୍ଶନ କରିବା ସହ ସେଠାକାର କାହାଣୀ ଓ ଭିତ୍ତିଭୂମି ବିକାଶର ବାର୍ତ୍ତା ଲୋକଙ୍କ ନିକଟକୁ ପହଞ୍ଚାଇଥିଲେ। କାମିଆ ଜାନିଙ୍କ ଏହି କାର୍ଯ୍ୟକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଅନେକ ଲୋକ ପ୍ରଶଂସା କରିଥିଲେ। କେନ୍ଦ୍ର ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ କଲଚରାଲ ବ୍ରାଣ୍ଡ ଆମ୍ବାସଡରର ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ଏସବୁ ବାଦ ବି ବିଜେପି ସୋସିଆଲ ମିଡିଆ ମିଥ୍ୟା ଓ ବିଭ୍ରାନ୍ତିକର କରିବା, ବିଜେଡି ତାକୁ କାଉଣ୍ଟର କରିବା ଆଦି ପ୍ରସଙ୍ଗ ଏବେ ରାଜ୍ୟ ରାଜନୀତିରେ ଚହଳ ତ ପକାଇଛି। ସାଧାରଣ ଜନତାଙ୍କ ମଧ୍ୟରେ କିଏ ଠିକ୍ ଆଉ କିଏ ଭୁଲ ତାକୁ ପରଖିବା ବି ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। Bureau report, Prism News.